ଦେଶ ସମସ୍ତଙ୍କର, ମଣିଷଙ୍କର। ଆମେ ବି ହିନ୍ଦୁ, ଆମେ ବି ଜୟ ଜଗନ୍ନାଥ କହୁଛୁ। ଆମେ ହେଲେ ଆମେ ବୁଲି ବୁଲି କହୁନୁ ହିନ୍ଦୁ ନା, ଠାକୁରଙ୍କ ନାଁରେ ଆମେ ଭୋଟ ମାଗୁନୁ, ଯୋଉଟାକି ସେମାନେ କରୁଛନ୍ତି। ତ ମୋ ହିସାବରେ ସେ ତାଙ୍କ ରାଜନୀତି ଶୈଳୀ ଚେଞ୍ଜ କରିବା ଦରକାର, ଜାତି ଧର୍ମକୁ ନେଇକି ନ କଲେ ଭଲ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଉଦିତ ପ୍ରଧାନ, ଅଛନ୍ତି ଜାତୀୟ କଂଗ୍ରେସର ନୂଆ ଛାତ୍ର ସଭାପତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଓ ହଠାତ୍ ଆପଣଙ୍କ ନାଁ ଘୋଷଣା ହେଲା। ବାସ୍ତବରେ ଗୋଟେ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ହେଉଛି ଯେ ଭୋଟିଂ ପ୍ରକ୍ରିୟା ରହିଥାଏ, କିନ୍ତୁ ବାସ୍ତବରେ ଆପଣ ଇଣ୍ଟରଭ୍ୟୁ ଦେଲେ, କ'ଣ କାହାଣୀ ଥିଲା, କ'ଣ ଘଟଣା ଥିଲା? 7-8 ଜଣ ଦାବିଦାର ଥିଲେ, ତା ମଧ୍ୟରେ ଆପଣଙ୍କ ନାଁ ଚୟନ ହେଲା।
ଆକ୍ଚୁଆଲି ଇଣ୍ଟରଭ୍ୟୁ ହୁଏ, ଆଉ ପୂର୍ବଥର ବି ଯିଏ ପ୍ରେସିଡେଣ୍ଟ ଥିଲେ ଆସିନ, ତାଙ୍କର ବି ଇଣ୍ଟରଭ୍ୟୁ ହେଇଥିଲା। ଆଉ ଅନ୍ୟ ଦଳରେ ବି ଭୋଟିଂ ହଉନି ଆଜିକାଲି, ସବୁ ଇଣ୍ଟରଭ୍ୟୁ ହଉଛି। ଆମ ଦଳ ହିଁ ଖାଲି ଭୋଟିଂ ହଉଥିଲା, ଯୋଉଥିପାଇଁ ଆମ ଦଳ ଭିତରେ ଟିକେ ଫାଟ ସୃଷ୍ଟି ହଉଥିଲା, ଯୋଉଟାକୁ AICC decision ନେଇକି ଇଣ୍ଟରଭ୍ୟୁ ବେସିସ୍ କଲେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ AICCଙ୍କୁ। ଆଉ ଇଣ୍ଟରଭ୍ୟୁରେ 7-8 ଜଣ ଥିଲେ, ମୁଁ ବେଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେତିକି କାମ କରିଥିଲି ଆଉ ଆଚିଭମେଣ୍ଟ ବି କରିଛି ଛାତ୍ର କଂଗ୍ରେସରେ କାମ କରିକି। ଆଉ ଫ୍ୟୁଚର ଗୋଲ ଛାତ୍ର କଂଗ୍ରେସକୁ ନେଇକି ବି କହିଥିଲି ଇଣ୍ଟରଭ୍ୟୁରେ, ସେଇଥିପାଇଁ ମତେ ଚୁଜ୍ କଲେ।
ଓକେ, ଯାହା ଆମେ ଶୁଣିଛୁ ବା ଆମ ପାଖରେ ଖବର ଅଛି ଯେ କହ୍ନେୟା କୁମାର ସେ ଇଣ୍ଟରଭ୍ୟୁ। ବାସ୍ତବରେ କ'ଣ କେତୋଟି ପ୍ରଶ୍ନ ଆପଣଙ୍କୁ ପଚରା ହେଲା, କ'ଣ ପ୍ରଶ୍ନ? ଲୋକଙ୍କ ମନରେ ଏଂଜାଇଟି ଅଛି, ଛାତ୍ରମାନେ ଚାହୁଁଛନ୍ତି କ'ଣ ପ୍ରଶ୍ନ ଉଦୟକୁ। ବାସ୍ତବରେ କ'ଣ ସବୁ ପ୍ରଶ୍ନ ଆପଣଙ୍କୁ ଥିଲା, ଓଡ଼ିଶା ବିଷୟରେ ନା ଭାରତ ବିଷୟରେ ନା ଛାତ୍ରମାନଙ୍କ ବିଷୟରେ ନା ଓଡ଼ିଶା ରାଜନୀତି ବିଷୟରେ?
ଫାଷ୍ଟ ପଚାରିଲେ ଆଇଡିଆଲ ପର୍ସନ କିଏ, ମୁଁ କହିଥିଲି ରାହୁଲ ଗାନ୍ଧୀଜୀ। ସେ ପଚାରିଲେ ଆଇଡିଆଲ ପର୍ସନ କ'ଣ ପାଇଁ ରାହୁଲ ଗାନ୍ଧୀଜୀ? ମୁଁ କହିଲି ମୁଁ ଦୀର୍ଘ ଦିନ ହେଲାଣି ଛାତ୍ର କଂଗ୍ରେସରେ କାମ କରୁଛି ଆଉ ରାହୁଲ ଗାନ୍ଧୀଙ୍କ ମାର୍ଗଦର୍ଶନରେ ମୁଁ ଚାଲୁଛି। ଆଉ ମୁଁ ହଜାରରୁ ଉର୍ଦ୍ଧ୍ୱ ଟାଇମ୍, ମାନେ ବହୁତ ଟାଇମ୍ସ, ମେନି ଟାଇମ୍ସ ରାହୁଲ ଗାନ୍ଧୀ ଜିନ୍ଦାବାଦ, देश की आंधी ରାହୁଲ ଗାନ୍ଧୀ, हमारा नेता कैसा हो, ରାହୁଲ ଗାନ୍ଧୀ जैसा हो, ବହୁତ ଥର କହିଛି। ମୁଁ ଡାଇରେକ୍ଟ ଇଣ୍ଟରଭ୍ୟୁରେ କହିଲି, ଯଦି ସେ ମୋ ଆଇଡିଆଲ ପର୍ସନ ନୁହେଁ, ହେଇନଥାନ୍ତେ, ମୁଁ କାହିଁ ଏଥର ହଜାର ଥର ଚାଣ୍ଟ କରିଥାନ୍ତି? ତ ମୁଁ କହିଲି ମୋ ଆଇଡିଆଲ ପର୍ସନ ରାହୁଲ ଗାନ୍ଧୀଜୀ।
ଓକେ, ବାସ୍ତବରେ ରାହୁଲ ଗାନ୍ଧୀଙ୍କର କୋଉ କଥା ଆପଣଙ୍କୁ ଭଲ ଲାଗେ? ରାହୁଲ ଗାନ୍ଧୀ ଯଦି ଦେଖିବେ 2019 ନିର୍ବାଚନ, 2024 ନିର୍ବାଚନ, 19 ନିର୍ବାଚନରେ ହୁଏତ ଜାତୀୟ କଂଗ୍ରେସ ଟିକେ ବ୍ୟାକଫୁଟରେ ଥିଲା, 24 ନିର୍ବାଚନରେ ଲୋକଙ୍କର ଭରସା ଯୋଗ୍ୟ ହେଇଛି। ସେ ସମୟରେ ଆପଣ ଦାୟିତ୍ୱ ନେଉଛନ୍ତି, 24 ନିର୍ବାଚନ ସରିଛି, ଆପଣ ଦାୟିତ୍ୱ ନେଉଛନ୍ତି, କିନ୍ତୁ ଓଡ଼ିଶାରେ ମୁଖିଆ ନାହାନ୍ତି। ବାସ୍ତବରେ ଶ୍ରୀଯୁକ୍ତ ପ୍ରଧାନ, ବାସ୍ତବରେ ଟିକେ କଷ୍ଟ ହବନି ଆପଣ ଛାତ୍ରମାନଙ୍କୁ ଏକଜୁଟ କରିବାକୁ?
ଆଜ୍ଞା, ବହୁତ କ୍ରୁସିଆଲ ଟାଇମରେ ମୋତେ ରୋଲଟା ମିଳିଛି। ହେଲେ ବି ମୁଁ AICCକୁ ଧନ୍ୟବାଦ ଜଣେଇବି, ରାହୁଲ ଗାନ୍ଧୀଙ୍କୁ ବି ଧନ୍ୟବାଦ ଜଣେଇବି, କହ୍ନେୟା କୁମାରଜୀଙ୍କୁ ବି ଧନ୍ୟବାଦ ଜଣେଇବି, ବରୁଣ ଚୌଧୁରୀ ଜି ଆମ ନ୍ୟାସନାଲ ପ୍ରେସିଡେଣ୍ଟ ବି ଅଛନ୍ତି ଛାତ୍ରର, ତାଙ୍କୁ ବି ଧନ୍ୟବାଦ ଜଣେଇବି। ଏ ଜିନିଷଟା ପଚାରିଥିଲେ, ଫେଭରାଇଟ୍ ଫ୍ରିଡମ ଫାଇଟର କିଏ ତମର? ମୁଁ କହିଥିଲି ରାହୁଲ ଗାନ୍ଧୀଜୀ। ତ ସେଇଠି ସବୁ ସକ୍ ହେଇକି ଅନେଇଲେ ମତେ, କହିଲେ ଆଉ favourite freedom fighter Rahul Gandhiji କେମିତି? ମୁଁ କହିଲି 1947ରେ ତ ମୁଁ ନଥିଲି, ଯାହା ଦେଖିଛି, ଦେଖିନି ବି, ଯାହା ପଢିଛି ଶୁଣିଛି, ହେଲେ ଏବେ ମୁଁ ଦେଖୁଛି ଜଣେ ଲୋକଙ୍କ ପାଇଁ ଲଢୁଛି, ଜଣେ ଲୋକଙ୍କ ପାଇଁ ଲଢୁଛି, ପୁରା ଆଗ ଧାଡ଼ିରେ ଫ୍ରଣ୍ଟ ଲାଇନରେ ଠିଆ ହେଇକି ଜଣେ ସବୁ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଉଛି, ପୁରା ଦେଶଙ୍କର ସମସ୍ତ ଲୋକଙ୍କ ପାଇଁ, ଗଣତନ୍ତ୍ରର ରକ୍ଷା ପାଇଁ, ଡେମୋକ୍ରାସିକୁ ବଞ୍ଚେଇବା ପାଇଁ ଜଣେ ଲଢୁଛି। ତ ମୋ ହିସାବରେ ସିଏ ଆଜିକା ଫ୍ରିଡମ ଫାଇଟର। ଦୀର୍ଘ ଦିନ ହେଲାଣି ମୁଁ ଛାତ୍ର ସଂଗଠନ ସାଙ୍ଗେ ଯୋଡ଼ି ହେଇକି କାମ କରୁଛି ଗ୍ରାଉଣ୍ଡ ଲେବୁଲ, ତ ମୋତେ ସହଜ ହବ ଗ୍ରାଉଣ୍ଡ ଲେବୁଲ ସଂଗଠନ କରିବା ପାଇଁ। ମୁଁ ଅଛି ବି ସଂଗଠନ ବହୁତ କରାହବ, ସବୁ କଲେଜ ୱାଇଜ ଆମେ ଇଏ କରିବୁ, କଲେଜ ୱାଇଜ କମିଟି କରିବୁ ଯାହାହେଲେ ବି। ଆଉ ଛାତ୍ରମାନଙ୍କର ହକ୍ ପାଇଁ ତ ଆମେ ଯେମିତି ହେଲେ ଠିଆ ହବୁ। ଛାତ୍ରମାନଙ୍କ ସାଙ୍ଗରେ ଠିଆ ହେଲେ ଛାତ୍ର ଆମ ପାଇଁ ଠିଆ ହେବେ। ତ ସେଇଥିପାଇଁ ଛାତ୍ର ଆମ ଫ୍ୟାମିଲି ଭଳି। ତ ସେଇଆକୁ ଦେଖିକି ଛାତ୍ରଙ୍କ ସବୁ ଇସ୍ୟୁରେ ଆମେ ଠିଆ ହବୁ ଆଉ ଛାତ୍ରଙ୍କ ସ୍ୱର ଆମ ସ୍ୱର ରହିବ।
ଦୀର୍ଘ ଦିନ ଧରି କଲେଜ ଇଲେକ୍ସନ ହଉନି ଶ୍ରୀଯୁକ୍ତ ପ୍ରଧାନ, ବାସ୍ତବରେ ଏଥର ସମୟ ଆସିଛି, ଆପଣମାନେ ନୂଆ ନେତା, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି, ମୋହନ ସରକାର, ଏବେ ଛାତ୍ର ନିର୍ବାଚନ ହବ?
ଆଉ ପୂର୍ବତନ ସରକାର ତ ଇଲେକ୍ସନ ବନ୍ଦ କରିଦେଇଥିଲେ। ଛାତ୍ର ଇଲେକ୍ସନ ଆକ୍ଚୁଆଲି ଛାତ୍ରମାନଙ୍କର ଗୋଟେ ଗଣତନ୍ତ୍ର ଅଧିକାର। ଦେଶ ପାଇଁ ବି ନୂଆ ଲିଡର ଦରକାର, ଫ୍ୟୁଚର ପାଇଁ, ଦେଶର ଫ୍ୟୁଚର ପାଇଁ ନୂଆ ଲିଡରସିପ୍ କ୍ୱାଲିଟି ବି ବିଲ୍ଡ ହେବା ଦରକାର ଆଜିକାଲିକା ଷ୍ଟୁଡେଣ୍ଟ ପାଇଁ। ହେଲେ ଭାଇଲେନ୍ସକୁ କେନ୍ଦ୍ର କରିକି ସରକାର ବନ୍ଦ କରିଦେଇଥିଲେ। ଆଉ ଏବେ ଯୋଉ ସରକାର ଆସିଛନ୍ତି, ସେ କହିଥିଲେ କରିବେ ବୋଲି, ହେଲେ ଏପର୍ଯ୍ୟନ୍ତ କିଛି ସେମିତି ଘୋଷଣା କରିନାହାନ୍ତି, ଯୋଉଥିପାଇଁ ଆମେ ପ୍ରତିବାଦ କରିବୁ। ଆଉ ଯଦି ଭାଇଲେନ୍ସକୁ ନେଇକି ଆପଣ କେନ୍ଦ୍ର କରିକି କହୁଛନ୍ତି ଇଲେକ୍ସନ ହବନି, ମୁଁ ଅନୁରୋଧ କରିବି ଗୋଟେ ଅନଲାଇନ୍ ମଡେଲରେ ଇଲେକ୍ସନ ହଉ, ଆଉ କ୍ୟାମ୍ପେନିଂରେ 4ରୁ 5 ଜଣରୁ ବେଶୀ କ୍ୟାମ୍ପେନିଂ ଅନ୍ ଫିଲ୍ଡ କରିପାରିବେନି। ଏମିତି ହେଇକି ଭାଇଲେନ୍ସ କଣ୍ଟ୍ରୋଲ କରାଯାଇପାରିବ। ତା ବୋଲି ନୁହେଁ ଯେ ବିନା ମାନେ ଭାଇଲେନ୍ସକୁ କେନ୍ଦ୍ର କରିକି ଆପଣ ଇଲେକ୍ସନ ବନ୍ଦ କରିଦେବେ। ସେଟା ଛାତ୍ରମାନଙ୍କର ଅଧିକାର ଦିଆଯାଉ, ନ ଦିଆହେଲେ ଆମେ ସିଓର ପ୍ରତିବାଦ କରିବୁ। ରାହୁଲ ଗାନ୍ଧୀଙ୍କ ଇଣ୍ଟେନସନ ସେୟା ନଥିଲା, ହେଲେ ବିଜେପି ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଅଲଗା ୱେରେ ନେଇକି ମାନେ ଲୋକଙ୍କୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି ଯୋଉଟା। ତ ସେଇ ଇସ୍ୟୁରେ ଆମେ ଆଉ ଥରେ ତାକୁ ଖୋଳିଲେ ତ ଆମେ ଚାହୁଁନୁ ପବ୍ଲିକ ଭଡ଼କୁ। ତ ଆକ୍ଚୁଆଲି ଦେଶ ସମସ୍ତଙ୍କର, ମଣିଷଙ୍କର। ଆମେ ବି ହିନ୍ଦୁ, ଆମେ ବି ଜୟ ଜଗନ୍ନାଥ କହୁଛୁ। ଆମେ ହେଲେ ଆମେ ବୁଲି ବୁଲି କହୁନୁ ହିନ୍ଦୁ ନା, ଠାକୁରଙ୍କ ନାଁରେ ଆମେ ଭୋଟ ମାଗୁନୁ, ଯୋଉଟାକି ସେମାନେ କରୁଛନ୍ତି। ତ ମୋ ହିସାବରେ ସେ ତାଙ୍କ ରାଜନୀତି ଶୈଳୀ ଚେଞ୍ଜ କରିବା ଦରକାର, ଜାତି ଧର୍ମକୁ ନେଇକି ନ କଲେ ଭଲ। ଫ୍ରେଣ୍ଡସ୍ ଆଉ ବହୁତ ଜଣ ମୋତେ ଓଡ଼ିଶାର ସାରା ଲୋକ ଫୋନ୍ କରିକି କଂଗ୍ରାଚୁଲେସନ୍ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଏମିତି ବନେଇ ରଖନ୍ତୁ।
ଓକେ, ଓଡ଼ିଶାର ବଡ଼ ସମସ୍ୟା କ'ଣ ରହିଛି ଛାତ୍ରମାନଙ୍କ ପାଇଁ?
ନିଯୁକ୍ତି।
ଏ ନିଯୁକ୍ତି କିଭଳି ଭାବରେ ପୂରଣ ହେବ ପୁଣି ଓଡ଼ିଶାରେ?
60% ଖାଲି ପଡ଼ିଛି ସରକାରୀ ଯୋଉ ଇଏ ସିଟ୍ ଗୁଡ଼ା, ତ ସେଇଟା ଫିଲ୍ଅପ୍ କରିବା ପାଇଁ ମୁଁ ସରକାର ଉପରେ ନିଶ୍ଚିତ ଚାପ ପକେଇବି ପ୍ରତିବାଦ କରିକି।
ଯାହା ବି ଆପଣ ଛାତ୍ର ସଭାପତି, ଆପଣ ପିସିସି ରୂପରେ କାହାକୁ ଦେଖିବାକୁ ଚାହାନ୍ତି?
ଏଆଇସିସି ଯାହା ବି ଡିସିଜନ ନେବେ ଆମେ ମାନିକି ଚାଲିବୁ, କାହିଁକି ନା ଆମେ ଦଳ ପାଇଁ କାମ କରୁଛୁ। ଫାଷ୍ଟ ଆମେ ଏଇ ମାଟି ପାଇଁ କାମ କରିବୁ, ଆଉ ଏ ମାଟି ପାଇଁ ଯିଏ ବଳିଦାନ ଦେଇଛି ଯୋଉ ପାର୍ଟି ଆଗରୁ, ଆଉ ଯିଏ ଦବ ସିଏ ହେଲା କଂଗ୍ରେସ ପାର୍ଟି। ତ ଏଇ କଂଗ୍ରେସ ପାର୍ଟି ପାଇଁ ଆମେ ଯାହା ଡିସିଜନ ନେବେ ଆମେ ମାନିବୁ।
ଓକେ, ଆପଣ ନାଁ ନ କୁହନ୍ତୁ, ବାସ୍ତବରେ ଆପଣ କିଭଳି ନେତାକୁ ଚାହାନ୍ତି ଯେ ସିଏ ପିସିସି ସଭାପତି ହେବ, ତାର ଏଇ ଏଇ ଗୁଣ ରହିବା ଆବଶ୍ୟକ, ଯାହା ଆପଣମାନଙ୍କୁ ସଂଗଠିତ କରିପାରିବ, ଓଡ଼ିଶାରେ ଭୋଟରମାନଙ୍କୁ ସଂଗଠିତ କରିପାରିବ, ଓଡ଼ିଶାରେ ଚାଷୀମାନଙ୍କୁ ସଂଗଠିତ କରିପାରିବ? କୋଉ କୋଉ ପ୍ରକାର କ୍ୱାଲିଟି ତା ଭିତରେ ରହିବା ଦରକାର, କ'ଣ କ'ଣ ଗୁଣ ରହିବା ଦରକାର ଯେ ପିସିସି ସଭାପତି ହେଲେ ଆସନ୍ତା 2029 ନିର୍ବାଚନରେ ଓଡ଼ିଶାରେ କାହିଁକି, ଓଡ଼ିଶାରେ ଭାରତବର୍ଷରେ ଆପଣଙ୍କ ସରକାର ଆସିବ? ଆପଣଙ୍କ ମୋଟୋ ଏଇଆ ଯେ ରାଜନୈତିକ କ୍ଷେତ୍ରରେ ଆସିବେ, ସରକାର ଆସିବ। ତାପରେ କୋଉ କୋଉ କ୍ୱାଲିଟି ଦେଖିବାକୁ ଚାହାନ୍ତି ପ୍ରଧାନ?
ଫାଷ୍ଟ ଯିଏ ପୁରା ଷ୍ଟେଟ୍ ସାରା ମୁଭମେଣ୍ଟ କରିପାରୁଥିବେ ଆଉ ଠିକ୍ ଟିକେଟ୍ ବାଣ୍ଟି ପାରିବେ, ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦାୟିତ୍ୱ ଦେବେ, ଆଉ ସବୁ କର୍ମଚାରୀମାନଙ୍କୁ, କଂଗ୍ରେସର ମେମ୍ବରମାନଙ୍କୁ ଉଚିତ ସମ୍ମାନ ଆଉ କାର୍ଯ୍ୟ କରିବା ପାଇଁ ସ୍କୋପ୍ ଦେବେ, ଏତିକି ମୁଁ ଚାହିଁବି।
ତାରା ପ୍ରସାଦ ବାହିନୀପତି, ମୁଁ କହୁନି, ଯଦି ତାରା ପ୍ରସାଦ ବାହିନୀପତି ଓଡ଼ିଶାର ପିସିସି ସଭାପତି ହୁଅନ୍ତି, ତାହେଲେ ଓଡ଼ିଶାକୁ ଆଗେଇ ନେଇପାରିବେ?
ନିଶ୍ଚୟ, ଯିଏ ହେବେ ଆମେ ତାଙ୍କୁ ଗ୍ରହଣ କରିବୁ। ଏଆଇସିସି ଯାହା ଡିସିଜନ ନେବେ, ଆଉ ଏଆଇସିସିରେ ଯେଉଁ ବସିକି ଡିସିଜନ ନେଉଛନ୍ତି ସେମାନେ ତ ସାଧାରଣ ଲୋକ ନୁହେଁ, କ'ଣ ଗୋଟେ ଭାବିକି କାହାକୁ କ'ଣ ଦାୟିତ୍ୱ ଦେବେ। ତ ଆମେ ସେଟା welcome କରି କାମ କରିବୁ ସମସ୍ତଙ୍କୁ ନେଇକି।
ଓକେ, ଯିଏ ପିସିସି ସଭାପତି ହେବ ତାଙ୍କ ସହିତ ଆପଣ ରହିବେ?
ଆଜ୍ଞା।
ଆଉ ପୁରା ସଂଗଠିତ ହେଇ ରହିବେ?
ଆଜ୍ଞା।
ଆଉ ପୁରା ଜୋରଦାରରେ କାମ ଆଗେଇ ନେବେ।
ଜୋରଦାର କାମ କରିବେ।
ବାସ୍ତବରେ ମୋର ଟିକେ ପୂର୍ବକୁ ଫେରୁଛି, ଯେତେବେଳେ ଆପଣ କହ୍ନେଇଆ କୁମାରଙ୍କ ପାଖରେ ବସିଥିଲେ ବା ବହୁ ନେତା ଆପଣଙ୍କର ବସିଥିଲେ, ଆପଣ ଇଣ୍ଟରଭ୍ୟୁ ଦଉଥିଲେ, ଆପଣଙ୍କ ମନରେ କିଭଳି ଭାବରେ ଖୁସି ଜାଗ୍ରତ ହେଲା ନା ଭୟ ଜାଗ୍ରତ ହେଇଥିଲା?
ମୁଁ ଆକ୍ଚୁଆଲି ପୁରା ଷ୍ଟ୍ରେଟ୍ ଫରୱାର୍ଡ ପିଲା, ଯାହା ପଚାରିବେ ମୁଁ ସିଧା ଆନ୍ସର ଦିଏ, ଏତେ ବୁଲେଇ ବଙ୍କେଇ ହେନ୍ ତେନ୍ ନାହିଁ। ତ ଇଣ୍ଟରଭ୍ୟୁ ମୁଁ ସେମିତି ଦେଇଥିଲି, ଏବେ ବି ଯେମିତି କହୁଛି ସେମିତି ଦେଇଥିଲି, ପୁରା ନର୍ମାଲି। ତ ମୁଁ କର୍ମ କରିଛି, କର୍ମ କଲେ ଫଳ ନିଶ୍ଚିତ କେବେ ନା କେବେ ମିଳିବ, ତ ଡରିବାର କ'ଣ ଅଛି? ଡେଲି ଇଣ୍ଟରଭ୍ୟୁ, ଫଳ ମିଳିଲା। ଦେଶକୁ ବନେଇଛି କଂଗ୍ରେସ, ଯଦି ସେଇଠୁ ଆଣିକି ଆଜି ଯଦି ଗୋଟେ one of the most developing country କରିଛି ଇଣ୍ଡିଆକୁ, କୋଉ ପାର୍ଟି କରିଛି?
ଜାତୀୟ କଂଗ୍ରେସ କରିଛି।
ବଳିଦାନ କିଏ ଦେଇଛି?
ନେତା ସେତେବେଳେ ଦେଇଥିଲେ।
ଇନ୍ଦିରା ଗାନ୍ଧୀଜୀଙ୍କ ବଳିଦାନ ହଉ, ରାଜୀବ ଗାନ୍ଧୀଜୀଙ୍କ ବଳିଦାନ ହଉ, ଆଉ ଫ୍ରିଡମ ଫାଇଟର ମାନେ ବି ଯୋଉ କଂଗ୍ରେସ ଥିଲେ ତାଙ୍କ ବଳିଦାନ ଦେଇଛି କିଏ? କଂଗ୍ରେସ ପାର୍ଟି। ତ କାହିଁକି ମୁଁ ରହିବିନି? ଏଇ ଆଇଡିଓଲୋଜିକୁ ମୁଁ ବହୁତ ଭଲ
ମୁଁ ଆପଣଙ୍କ କଥାରେ ଏକମତ, କିନ୍ତୁ ଆକୁ ନେଇକରି ଗୋଟେ ବ୍ଲାକ୍ ଡେ ପାଳନ କରାଯାଏ ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଆପଣ ଜାଣିଛନ୍ତି, ସେଇଟାକୁ ପୁରା ଭାରତୀୟ ଜନତା ପାର୍ଟି ହଉ ବା ଆପଣଙ୍କ ବିରୋଧୀ ଦଳ ବ୍ଲାକ୍ ଡେ ପାଳନ କରନ୍ତି, ତାକୁ ବି ବିରୋଧ କରାଯାଏ। ବାସ୍ତବରେ ଆପଣ ବୁଝୁଛନ୍ତି ଏବଂ 150 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ଲୋକ ସେମାନେ ବୁଝିପାରୁନାହାନ୍ତି, କାହିଁକି?
କାହିଁକି ନା ଲୋକମାନେ ଆଜି ପର୍ଯ୍ୟନ୍ତ ଏତେ ଏଜୁକେଟେଡ ହେଇପାରୁନାହାନ୍ତି। ଆମେ ଏଇନା ସହର ଉପରେ ବସିଛେ, ହେଲେ ଟିକେ ରୁରାଲ ଏରିଆକୁ ଯାଆନ୍ତୁ, ଆଜି ବି ବହୁତ ଲୋକ ଅନଏଜୁକେଟେଡ ଅଛନ୍ତି। ଆଉ ପଲିଟିକାଲ ଲୋକ ଚାହାନ୍ତି ଲୋକ ଅନଏଜୁକେଟେଡ ହେଇକି ରୁହନ୍ତୁ ଭୋଟ ପାଇଁ। ତ ସେଇ ଜିନିଷଟା ବି ଚେଞ୍ଜ କଲେ ଭଲ, ଦେଶ ପ୍ରଗତିକୁ ଯିବ। ଆଉ କଂଗ୍ରେସ ପାର୍ଟି ଯାହା ବି କରିଛି ଦେଶ ପାଇଁ ସେଇଟା କେହି ବି ଇଏ କରିପାରିବେନି, ମୋ ହିସାବରେ ନିନ୍ଦି ପାରିବେନି। କାହିଁକିନା ଆଜି ଯେଉଁ ଷ୍ଟେଜରେ ଅଛି ଆଜି ଇଣ୍ଡିଆ, ତ ଫାଉଣ୍ଡେସନ କରିଛି କଂଗ୍ରେସ। ମୁଁ ଯାହା ସାଙ୍ଗେ କାମ କରିଛି ଏଟା ବେଷ୍ଟ ଥିଲା ମୋ ପାଇଁ।
ୟାସିନ ନୱାଜ ଆପଣ ବହୁତ ଭଲ ପାଆନ୍ତି? କୋଉ ଗୁଣ ୟାସିନ ନୱାଜକୁ ଆପଣଙ୍କୁ ଭାରି ଭଲ ଲାଗେ?
ଯେହେତୁ ଆପଣ ଯୁବକ, ଯୁବକଙ୍କୁ ଇନ୍ସପାୟାର ୟାସିନ ନବାଜ, ଆମେ ବି ମନା କରୁନୁ, ବହୁତ ଯୁବକ ସେଇ ପ୍ରଶ୍ନ କରନ୍ତି ୟାସିନ ନବାଜ।
ଆଜ୍ଞା, ସେ ବହୁତ ଆଗ୍ରେସିଭ ଲିଡର। ସେ ଜାଣିଛନ୍ତି ସମସ୍ତଙ୍କୁ ଏକାତ୍ରିତ କରିକି ଲଢ଼େଇଟାକୁ କେମିତି କରାଯାଏ।
ଆଗ୍ରେସିଭ ହେବାକୁ ହେଲେ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ, ଆପଣଙ୍କୁ କେସ୍ ଲଢ଼ିବାକୁ ପଡ଼ିବ, ଆପଣଙ୍କ ନାଁରେ କେସ୍ ଗୁନ୍ଥା ହେବ, ଏଇଥିପାଇଁ ଯେ ଜାତୀୟ କଂଗ୍ରେସରେ ଆପଣ ଅଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି। ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ପୁରା ପ୍ରସ୍ତୁତ, ଆ ପାଇଁ କିଛି ଡାଉଟ୍ ନାହିଁ।
ଓକେ, କଂଗ୍ରେସକୁ ନେଇ ଭବିଷ୍ୟତରେ ଆପଣ କୋଉ ଜାଗାରେ ପହଞ୍ଚିବାକୁ ଚାହାନ୍ତି ଜାତୀୟ କଂଗ୍ରେସରେ?
ମୁଁ 2029ରେ ସେଣ୍ଟରରେ ସରକାର ଚାହୁଁଛି ଆଉ ଓଡ଼ିଶାରେ ବି ପରିବର୍ତ୍ତନ ଚାହୁଁଛି, କାହିଁକିନା ଆମର ଏବେ ମିଶନ 2029 ଆରମ୍ଭ କରିବୁ।
ଆପଣ କୋଉ ଜାଗାରେ ରହିବାକୁ ଚାହୁଁଛନ୍ତି?
ମୁଁ ମୋତେ ଯାହା ଦାୟିତ୍ୱ ଦେବେ ମୁଁ ଖୁସି। ଏବେ ବି ଯେମିତି ଭରସା ଦେଖି ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଖୁସି ଆଉ ବହୁତ ଭଲ କାମ।
ବିଧାୟକ, ମନ୍ତ୍ରୀ ହେବାକୁ ଇଚ୍ଛା ଅଛି ତ 2029?
ଇଚ୍ଛା କାହାର ନାହିଁ, ଅଛି। ହେଲେ 29 ପାଇଁ ବି ମୋ ବୟସ ବି ସେମିତି କିଛି ହେଇନି, ମୁଁ 29 ପାଇଁ କହିପାରିବିନି। ମୁଁ ଫ୍ୟୁଚର କେବେ ନା କେବେ ସିଓର ଠିଆ ହେବି। ହେଲେ 29 ମୁଁ କହିପାରିବିନି, ହେଲେ ଫ୍ୟୁଚରରେ ଠିଆ ହେବି। ହେଲେ 29ରେ ସରକାର କରିବାକୁ ପୁରା ମୁଁ ଚେଷ୍ଟା କରିବି।
କରିବେ, ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ବାସ୍ତବରେ ଉଦିତ ପ୍ରଧାନ ଯିଏ ଅଛନ୍ତି, ଜାତୀୟ କଂଗ୍ରେସର ଯୁବକ, ଛାତ୍ର, ମହିଳା କିଭଳି ଭାବରେ ସଂଗଠିତ କରୁଛନ୍ତି ଏବଂ ଛାତ୍ରମାନଙ୍କର ଯେଉଁ ଦାବି ରହିଛି, ବେକାରୀ ସମସ୍ୟା ରହିଛି, ତାକୁ କେତେ ଦୂର ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ପ୍ରେସର କରୁଛନ୍ତି ବା ପ୍ରହାର କରୁଛନ୍ତି ବା ରାଜରାସ୍ତାକୁ ଆସୁଛନ୍ତି ଏବଂ ସରକାରକୁ କିଭଳି ଭାବରେ ଘେରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନଙ୍କୁ, ଯେହେତୁ ସେ ଯୁବକ ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ 2029ରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ସରକାରରେ ଦେଖିବାକୁ ଚାହୁଁଛନ୍ତି। ବାସ୍ତବରେ ସମୟ ଏବଂ ଜନତା ତାଙ୍କୁ କେତେ ସାଥ ଦେଉଛନ୍ତି ତାହା ସମୟ କହିବ। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.